ସରକାରଙ୍କର ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ନିଜ ଜିଦ୍ରେ ଅଟଳ ରହିଛି ଘରୋଇ ବସ୍ ମାଲିକ ସଂଘ। ଗ୍ରୀନ୍ ଜୋନ୍ରେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା ପାଇଁ ଅନୁମତି ଦେଇଥିଲେ ସରକାର। ସିଟ୍ ହାର 50% ରହିଲେ ବସ୍ ଚଳାଇବା ପାଇଁ ସରକାର କହିଛନ୍ତି, କିନ୍ତୁ ବସ୍ ମାଲିକ ସଂଘ ଏ ନିୟମକୁ ମାନିବା ପାଇଁ ନାରାଜ ଏବଂ ବର୍ତ୍ତମାନ ସମୟରେ ବସ୍ ଚଳାଇବେ ନାହିଁ ବୋଲି ବସ୍ ମାଲିକ ସଂଘ ତରଫରୁ କୁହାଯାଇଛି। ସରକାରଙ୍କର ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ନିଜ ଜିଦ୍ରେ ଅଟଳ ରହିଛି ଘରୋଇ ବସ୍ ମାଲିକ ସଂଘ। ଗ୍ରୀନ୍ ଜୋନ୍ରେ 50% ଲୋକଙ୍କୁ ନେଇ ବସ୍ ଚଳାଇବା ପାଇଁ ସରକାର ଅନୁମତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବସ୍ ଚଳାଇବା ପାଇଁ ଘରୋଇ ବସ୍ ମାଲିକ ସଂଘ ନାରାଜ ଅଛି। ଗ୍ରୀନ୍ ଜୋନ୍ ଗୁଡ଼ିକରେ ବା ଯେଉଁ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ ଭିତରେ ଅଛି, ସେହି ଜିଲ୍ଲାଗୁଡ଼ିକ ଭିତରେ ବସ୍ ଚଳାଚଳକୁ ଅନୁମତି ଦିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ରାଜ୍ୟରେ ମଧ୍ୟ ଆଶା କରାଯାଉଥିଲା ଯେ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ କରିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାର ଏ ସମ୍ପର୍କରେ ନିଷ୍ପତ୍ତିର ପୁନର୍ବିଚାର ମଧ୍ୟ କରିଛନ୍ତି। ବସ୍ ମାଲିକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ତ ଘରୋଇ ବସ୍ ଚଳାଚଳ ନେଇ କ'ଣ ନିଷ୍ପତ୍ତି, ନୀତିଗତ ଭାବରେ କ'ଣ ନିଷ୍ପତ୍ତି ନିଆଯାଉଛି ଆପଣମାନଙ୍କ ତରଫରୁ?
ଆମେ ରବିବାର ଦିନ ଯେତେବେଳେ ଗୋଟେ ଆଡଭାଇଜରୀ ଯେତେବେଳେ ଗୋଟେ ଜାରି ହେଲା, ସେଦିନ କେନ୍ଦ୍ର ସରକାର କହିଲେ ଗ୍ରୀନ ଜୋନରେ ବସ୍ ଚାଲିବ, କିନ୍ତୁ ରାଜ୍ୟ ସରକାରଙ୍କର କିଛି ଆଡଭାଇଜରୀ ଆସିନଥିଲା କିପରି ଭାବରେ ଚାଲିବ। ଆମେ ସେଦିନ କହିଥିଲୁ କେନ୍ଦ୍ର ସରକାର ଯୋଉ ଆଡଭାଇଜରୀ ହେଇଛି ସେଥିରେ ବସ୍ ଚଲେଇ ହବ ନାହିଁ ଏବଂ ସେ ବିଷୟରେ ମଧ୍ୟ ଆମେ ସରକାରଙ୍କୁ ଯୋଉ ଦାବି ଦେଇଛୁ ସେ ବିଷୟରେ ଆଲୋଚନା କରିବୁ। ଆପଣ ଦେଖିବେ ସେଇଦିନ ସନ୍ଧ୍ୟାବେଳେ ରାଜ୍ୟ ସରକାର କହିଲେ ରବିବାର ଦିନ ସନ୍ଧ୍ୟାବେଳେ ଯେ ଗ୍ରୀନ ଜୋନରେ ବସ୍ ଚାଲିବନି। ଆମେ କହିଲୁ ଠିକ ଅଛି। ତାର ପରେ ପରେ କାଲି ଆଜ୍ଞା ଦିନ 2ଟା ବେଳେ ମନ୍ତ୍ରୀ କହିଲେ ଯେ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ପଠେଇଛୁ, ତାଙ୍କ ଦାବି ଯଥାର୍ଥ, ସେ ବିଷୟରେ ବିଚାର ହବା ପାଇଁ। ଏବଂ ତାର ଘଣ୍ଟାଏ ପରେ SRC କହିଲେ ଯେ ସାରା ରାଜ୍ୟରେ ଆପଣ ବସ୍ ଚାଲିବ। ଆମେ ବର୍ତ୍ତମାନ ନିଜେ କନଫ୍ୟୁଜ ଯେ ପ୍ରକୃତରେ କୋଉ ଗାଇଡଲାଇନରେ ଚାଲିବ। ଆଉ ସିଏ ଯୋଉ ଗାଇଡଲାଇନ ଦେଇଛନ୍ତି, ସରକାର ଯୋଉଟା ଦେଇଛନ୍ତି, ସେଥିରେ ଚାଲି ହବନି। ଆଉ କାହିଁକି ନା ଗ୍ରୀନ ଜୋନରୁ ଗ୍ରୀନ ଜୋନ ଗଲେ ଯଦି ମଝିରେ ପଡିବ ରେଡ ଜୋନ ଏବଂ ଅରେଞ୍ଜ ଜୋନ, ବସ୍ ସେଠି ଯାଇପାରିବନି। ତ ଆମର ଏଭଳି ଏକ ରୁଟ୍ ଅଛି ସାରା ଓଡ଼ିଶାରେ ଯୋଉଠି ମଝିରେ ସବୁ ଯାକ ଜାଗାରେ ଅଛି ବର୍ତ୍ତମାନ ପାଖାପାଖି ଆପଣଙ୍କର ରେଡ ଜୋନ୍ ଏବଂ ଅରେଞ୍ଜ ଜୋନ୍। ତ it is impossible bus ଚାଲିବା।
ନାଇଁ, ଯେଉଁ ବସ୍ ଗୁଡ଼ିକ କେବଳ ଗୋଟିଏ ଜିଲ୍ଲା ଭିତରେ ସୀମିତ ରହୁଛି, ଅନ୍ତଃ ଜିଲ୍ଲା ପରିବହନ କରୁନି ଯାତ୍ରୀ, ଗୋଟିଏ ଜିଲ୍ଲା ଭିତରେ ଯାତ୍ରୀ ପରିବହନ କରୁଛି, ସେଗୁଡ଼ିକୁ ଅନୁମତି ଦିଆଯିବା ଦରକାର ଏବଂ ସେ କେବଳ ଗ୍ରୀନ୍ ଜୋନ୍ ଭିତରେ ବସ୍ ଚାଲିବା ପାଇଁ ହେଲେ ଆପଣମାନେ ରାଜି କି?
ନାଇଁ, ବର୍ତ୍ତମାନ ଗ୍ରୀନ ଜୋନ୍ ଭିତରେ ମୁଁ ପ୍ରଥମେ ସରକାରଙ୍କୁ ଅନୁରୋଧ କରିବି ଯେ ଯୋଉଠି ଟାଉନ ବସ୍ ଗୁଡ଼ିକ ଚାଲିପାରିବ। ଯଦି ଟାଉନ ବସ୍ ସରକାର ଚଲେଇବାକୁ ଚାହୁଁଛନ୍ତି, ତାଙ୍କର ନିଜର ମୋ ବସ୍ ଅଛି, ଆଗେ ମୋ ବସ୍ ଗୁଡ଼ିକ ଆଗେ ଚଲାନ୍ତୁ, ଚଲେଇକି ଲୋକଙ୍କୁ ଆଗେ ବିଶ୍ୱାସ ହୁଅନ୍ତୁ। କାହିଁକିନା ଆମ ଗାଡି ତ ଯେତିକି ଲସ୍ ହେଇକି ବର୍ତ୍ତମାନ ଠିଆ ହେଇଛନ୍ତି, ଆଉ ଯଦି ରୋଡ ଉପରକୁ ଆସିବ, ଟିକସ ଦବ 15,000 ଟଙ୍କା, ଫିଟନେସ୍ କରିବ, ଇନ୍ସୁରାନ୍ସ କରିବ, ସେ ତ ଏମିତି ଗ୍ୟାରେଜରେ ସବୁ ପଡିଛନ୍ତି। ବର୍ତ୍ତମାନ ଡ୍ରାଇଭର ମାନଙ୍କର ଘରେ ଉପାସ ଅଛନ୍ତି, ତାଙ୍କୁ ଟଙ୍କା ଦେବାକୁ ପଡିବ, ନ ସେମାନେ ଆସିବେନି। ତ ଏସବୁ ଜିନିଷ ଯଦି ସରକାର ଆନ୍ତରିକ ଚାହୁଁଛନ୍ତି, ଆଗେ ସରକାରଙ୍କ
ଆଚ୍ଛା ଦେବେନ୍ଦ୍ର ବାବୁ, ଯେଉଁ ନିୟମଟି ମଧ୍ୟ କରାଯାଇଛି ସାମାଜିକ କଟକଣା ପାଇଁ, ସାମାଜିକ ସୁରକ୍ଷା ପାଇଁ, ଯେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା, ତ ଯେଉଁ ବସ୍ ଗୁଡ଼ିକରେ 50-55ଟି ସିଟ୍ ରହୁଛି, ତ ସେଥିରେ 25-27 ଜଣ ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ କରିବା ସମ୍ଭବ କି? ଏ ଯାତ୍ରୀମାନେ ଦୁଇ ଗୁଣ ପଇସା ସେମାନଙ୍କ ଟିକେଟ ଭଡ଼ାର ଦେବେ କି? କାରଣ ଡିଜେଲ ର ପଇସା ଅଛି, ଡ୍ରାଇଭର ବା କର୍ମଚାରୀମାନଙ୍କର ପଇସା ଅଛି। ଯେଉଁ ଯାତ୍ରୀମାନେ ଯିବେ ସେମାନେ ସମାନ ପଇସାରେ ଯଦି ଅଧା ସିଟ୍ରେ ଯାଉଛନ୍ତି ବସ୍ରେ, ତାହେଲେ ବସ୍ ମାଲିକଙ୍କୁ କ୍ଷତି ହେବ। ଯଦି ଯାତ୍ରୀମାନଙ୍କୁ ଦୁଇ ଗୁଣ ପଇସା ଦେବା ପାଇଁ ପଡ଼ିବ, ତାହେଲେ ତାଙ୍କ ପକେଟକୁ କ୍ଷତି ହେବ। ୟାର ସମାଧାନ କେମିତି ବାହାରିବ ତାହେଲେ?
ନାଇଁ, ଆମେ ଏକଥା କହିଥିଲୁ ଯେ ସାମାଜିକ ଦୂରତା ଯୋଉଟା କହୁଛନ୍ତି ଆମେ ମାନିବାକୁ ରାଜି ଅଛୁ, କିନ୍ତୁ ଆଜ୍ଞା ଗୋଟେ ବସରେ 40 ସିଟର ଗାଡିରେ 20ଟି ଲୋକ ନେଇକି ବସ୍ ଚାଲିପାରିବନି। ଏକରେ ତ ଲୋକ ବସରେ ଯିବେନି, ଦୁଇରେ 20ଟି ଲୋକ କେବେ ନେଇକି ଚାଲି ହବନି। କାହିଁକିନା ଯଦି ଚାଲିବ ତାହେଲେ ଡିଜେଲ ଭଡା ଉଠିବନି। ମୁଁ ତ ଆପଣଙ୍କୁ ଆଗରୁ କହିଛି, ଏବେ ବି କହୁଛି, କାହିଁକିନା ଡିଜେଲ ଭଡା ନ ଉଠିଲେ ମାଲିକ ବଞ୍ଚିପାରେ, ମାଲିକକୁ କିଛି ପଇସା ଦେବା ଦରକାର ନାହିଁ। ଆଗେ ପ୍ରଥମେ ଡିଜେଲ ଯୋଉ ଖର୍ଚ୍ଚଟା ପାଇଁ ଆମେ କହୁଛୁ ସରକାର ଭାଟଟାକୁ ଛାଡ଼ କରିଦିଅନ୍ତୁ, ବର୍ତ୍ତମାନ ପାଇଁ 2 ମାସ ପାଇଁ ଛାଡ଼ କରିଦିଅନ୍ତୁ ବସ୍ ପାଇଁ, ତାହେଲେ ତ ଏଇଟା ସମାଧାନ ହେଇଯାଆନ୍ତା। ଯଦି ଡିଜେଲଟା କମିଯାଆନ୍ତା, ତାହେଲେ ସେ ଡିଜେଲ ଖର୍ଚ୍ଚଟା କମ ହେଲେ ମାଲିକ ସେ କମ୍ପନସେଟ୍ କରିପାରନ୍ତା। ଆମେ ଯାତ୍ରୀମାନଙ୍କ ଉପରେ ପକେଇବାକୁ ଚାହୁଁନୁ। ଆପଣ ଯଦି ଭାବୁଥିବେ ଆମର ମନି ମାଇଣ୍ଡେଡ ଅଛି ଯେ ଭଡା ଦେଲେ ଅଧିକା ଦେବେ, ଆମେ ସେଇ ଉଦ୍ଦେଶ୍ୟରେ ନାହୁଁ। ଆମେ ଆଗରୁ କ୍ଲିୟର କରିଦେଉଛୁ।
କିନ୍ତୁ ତାରି ଭିତରେ ବସ୍ରେ ଯିବା ଯାତ୍ରୀମାନଙ୍କର ସୁରକ୍ଷାର କଥା ଅଛି, ବସ୍ କର୍ମଚାରୀମାନଙ୍କର ସୁରକ୍ଷାର କଥା ଅଛି, କାରଣ କରୋନା ଯେମିତି ମାରାତ୍ମକ ରୂପ ଧୀରେ ଧୀରେ ନେଉଛି, ଅଧିକରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି ସେଥିରେ। ଏବଂ ଗୋଟିଏ ପଟେ କୁହାଯାଉଛି ଯେ ଘର ଭିତରେ ରହିବା ପାଇଁ ଆହ୍ୱାନ ଦିଆଯାଉଛି, ଅନ୍ୟପଟେ 50% ଯାତ୍ରୀ ବା ଆସିବେ କୁଆଡ଼େ ଯିବା ପାଇଁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ?
ମୁଁ ସେଇ କଥା ମୁଁ ଆପଣଙ୍କୁ ପଚାରୁଛି, ଲକଡାଉନ ପିରିୟଡରେ ତମେ ସ୍କୁଟର ଛାଡୁନା।
ଆଉ ସେ ବସରେ ଯିବ କିଏ? ଚାଲିକି ଆସିଲେ କୋଉଠି କଣ ଜଣେ ଲୋକ ବସଷ୍ଟାଣ୍ଡକୁ ଆସିବ କି, ଛକକୁ ଆସିବ କି? ଏଇଟା ଗୋଟେ ଅସମ୍ଭବ ଜିନିଷ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଭଳି ନିଷ୍ପତ୍ତି ଭୁଲ ନିଷ୍ପତ୍ତି ନ ନିଅନ୍ତୁ।
ତଥାପି ସରକାରଙ୍କ ସହିତ ଗୋଟେ ନୀତିଗତ ଆଲୋଚନା କରାଯିବ ଏବଂ ଖୁବ୍ ଶୀଘ୍ର କିଛି ନିଷ୍କର୍ଷ ବାହାରିବ ଆଶା କରାଯିବ କି?
ନାଇଁ, ସରକାର ବର୍ତ୍ତମାନ ସୁଦ୍ଧା ବି ଆମକୁ ଡାକି ନାହାନ୍ତି। କାଲି ଗୋଟେ ମିଟିଂ କଲେ, ସେ ଭିତରେ ଆମକୁ ମଧ୍ୟ ଡାକିଲେନି। ଆଲୋଚନା କଲେ ଆମେ ଜାଣିପାରିବା କଣ ସରକାରଙ୍କର ଉଦ୍ଦେଶ୍ୟ, କଣ ଚାହୁଁଛନ୍ତି।
ଠିକ ଅଛି, ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।